ନମସ୍କାର ବନ୍ଧୁଗଣ, ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମା ଭଗବତୀ କୃପାମୟୀ, ଧୃତି ଶକ୍ତି ମୈତ୍ରୀ ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, କାଳୀ କରାଳି କପାଳିନୀ, ମନ୍ଦାର ମାଳିନୀ, ତ୍ରିଶୂଳ ଧାରିଣୀ, ଜଗତ ମୋହିନୀ, ଜଗତ ରୂପିଣୀ, ମାନିନୀ ପାଳିନୀ ଦାନିନୀ, ପରମ ବୈଷ୍ଣବୀ ମା ଭଗବତୀ ତ୍ରିଗୁଣାତ୍ମିକାଇ ଦୁର୍ଗାଙ୍କର ପୂଜା ଆଗକୁ ଅନୁଷ୍ଠିତ ହେବାକୁ ଯାଉଛି ଏବଂ କେତେକ ଜାଗାରେ ମଧ୍ୟ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇସାରିଛି ଏବଂ ଆଉ କେତେକ ଜାଗାରେ ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପୂଜା ଆରମ୍ଭ ହେବାକୁ ଯାଉଛି। ଥମ୍ବନେଲ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ବିଷୟବସ୍ତୁ ହେଉଛି ଦୁର୍ଗା ସପ୍ତଶତୀ ପାଠ ବିଧି, ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କ'ଣ, ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କେତେବେଳେ କରାଯାଏ। ଆଜି ଆମେ ଏହି ବିଷୟରେ ଅନ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ସମୟ ବିଳମ୍ବ ନ କରି ଆରମ୍ଭ କରିବେ ଆଜିର ଭିଡ଼ିଓ। ଧୈର୍ଯ୍ୟର ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଏହି ଭୁଲ ନ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ଆମକୁ ଜଣାନ୍ତୁ। ଧନ୍ୟବାଦ। ଓଁ ଦୁର୍ଗା ଦୁର୍ଗତିନାଶିନୀ ଭୟଦା ସୌଦାମିନୀ ସନ୍ନିଭା ଶୂଲଂ ଭୀତିଂ ଚ ଘଣ୍ଟାଂ ଧନୁରପି କୁଳିଶ ସାୟକಂ ଖଡ଼ଗଖେଟୈ ହଂସै ନିତ୍ୟଂ ଦଧାନଂ ମୃଗପତି ରଥଗା ଚିନ୍ତ୍ୟମାନାः ମୁନୀନ୍ଦ୍ରौ ବିଶ୍ୱାଦ୍ୟଂ ଭୀମରୂପା ତ୍ରିଭୁବନ ଜନନୀ ନୌମି ନାରାୟଣୀତା, ନୌମି ନାରାୟଣୀତା। ଦୁର୍ଗା ସପ୍ତଶତୀ ଗ୍ରନ୍ଥର ପ୍ରତ୍ୟେକ ମନ୍ତ୍ର ପ୍ରଭାବଶାଳୀ ମନ୍ତ୍ର। ଯେମିତି ଏହାର ପ୍ରଭାବଶାଳୀ ମନ୍ତ୍ର, ସେମିତି ଏହାର ପ୍ରଭାବଶାଳୀ କର୍ମକାଣ୍ଡ, ପ୍ରଭାବଶାଳୀ ଓ ଦିବ୍ୟ ମନ୍ତ୍ର ମଧ୍ୟ। ଯଦି ଆପଣ ଦୁର୍ଗା ସପ୍ତଶତୀକୁ ପାଠ କରିବାକୁ ଚାହୁଁଛନ୍ତି, ତାହେଲେ ନିମ୍ନଲିଖିତ ବାକ୍ୟକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଏହି ବାକ୍ୟକୁ ଧ୍ୟାନ ନ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଦୁର୍ଗା ସପ୍ତଶତୀ ପାଠର ଫଳ କୌଣସି ପ୍ରକାରରେ ମିଳିବ ନାହିଁ ଏବଂ ଏହାଦ୍ୱାରା ମଧ୍ୟ ଆପଣ ପାପର ଶିକାର ମଧ୍ୟ ହୋଇପାରିବେ। କାରଣ ଦୁର୍ଗା ସପ୍ତଶତୀ ହେଉଛି ଏକ ଶକ୍ତିଶାଳୀ ଗ୍ରନ୍ଥ, ଯାହା ଆପଣଙ୍କୁ ମୋକ୍ଷ ପ୍ରାପ୍ତିର ବାଟ, ମୋକ୍ଷ ପ୍ରାପ୍ତିର ରାସ୍ତାକୁ ଆପଣେଇ ପାରିବେ। କିନ୍ତୁ ଯଦି ଆପଣ ଦୁର୍ଗା ସପ୍ତଶତୀ ପାଠ କରିବାରେ କୌଣସି ନିୟମକୁ ଭୁଲ କରୁଛନ୍ତି, ତାହେଲେ ଏହାଦ୍ୱାରା ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାରର କ୍ଷତି ସହିବାକୁ ମଧ୍ୟ ପଡ଼ିଥାଏ। ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦୁର୍ଗା ସପ୍ତଶତୀକୁ ପାଠ କରିବାକୁ ଚାହୁଁଥିଲେ ଆପଣଙ୍କୁ ପାଞ୍ଚଟି ସୂତ୍ରର ଆବଶ୍ୟକତା ରହିଛି। ଧ୍ୟାନ ଦେଇ ଶୁଣନ୍ତୁ। ହସ୍ତେ ପୁସ୍ତକಂ ନ ଧାରୟେତ୍। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଦୁର୍ଗା ସପ୍ତଶତୀକୁ ପାଠ କରୁଛନ୍ତି, ଯେତେବେଳେ ବି ଆପଣ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ହାତରେ କେତେବେଳେ ପୁସ୍ତକକୁ ଧରି ପାଠ କରିବେ ନାହିଁ। ବ୍ୟାସାସନ ଉପରେ ଗୋଟିଏ ଲାଲ କପଡ଼ା ରଖି ସେ ଲାଲ କପଡ଼ା ଉପରେ ପୁସ୍ତକକୁ ରଖି ଆପଣ ପାଠ କରନ୍ତୁ। କେତେବେଳେ ବି ଆପଣ ହାତରେ ପୁସ୍ତକକୁ ଧରି ପାଠ କରନ୍ତୁ ନାହିଁ। ଏହା ଥିଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ଯିବା। ଅଧ୍ୟାୟଂ ପ୍ରାପ୍ୟେ ବିରାମନ ତୁ ମଧ୍ୟେ କଦାଚନ। ଅର୍ଥାତ୍ ଯେତେବେଳେ ଆପଣ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରୁଛନ୍ତି, ମଝିରେ ପଢ଼ା ଛାଡ଼ି ଉଠିବେ ନାହିଁ। ଯଦି ଆପଣ ମଝିରେ କେଉଁ କାରଣରୁ ପଢ଼ା ଛାଡ଼ି ଉଠିଲେ, ତୃତୀୟ ଉପାୟଟି ହେଲା କୃତେ ବିରାମେ ମଧ୍ୟେ ତୁ ଅଧ୍ୟାୟାଦି ପଠେତ ପୁନଃ। ଅର୍ଥାତ୍ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠର ଯେଉଁ ଅଧ୍ୟାୟରୁ ବିରାମ ନେଇଥିଲେ, ସେଇ ଅଧ୍ୟାୟରୁ ପୁନଃ ଆରମ୍ଭ କରନ୍ତୁ। ଏହା ହିଁ ଦ୍ୱିତୀୟ ନିୟମ। ତାପରେ ଆମେ ତୃତୀୟ ନିୟମକୁ ଯିବା। ଗ୍ରନ୍ଥ୍ୟାର୍ଥ ବୁଧ୍ୟମାନ। ଅର୍ଥାତ୍ ଆପଣ ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, କିନ୍ତୁ ସବୁବେଳେ ଧ୍ୟାନ ରଖିବେ, ଆପଣ ଯେହେତୁ ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, ଦୁର୍ଗା ସପ୍ତଶତୀ ବିଷୟରେ କିଛି ନହେଲେ ମଧ୍ୟ ସମ୍ୟକ ଜ୍ଞାନ ରହିବା ଦରକାର। ଯଦି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ରହିନାହିଁ, ସମ୍ପୂର୍ଣ୍ଣ ଦୁର୍ଗା ସପ୍ତଶତୀ ପାଠ ବିଷୟରେ ଜାଣିନାହାନ୍ତି, ତାହେଲେ ସମ୍ୟକ ଜ୍ଞାନ ଆପଣମାନଙ୍କ ପାଖରେ ରହିବା ଦରକାର। ତେଣୁ ପ୍ରଥମେ ଦୁର୍ଗା ସପ୍ତଶତୀ ବିଷୟରେ ବୁଝନ୍ତୁ, ଦୁର୍ଗା ସପ୍ତଶତୀର ରହସ୍ୟ କ'ଣ ଏ ବିଷୟରେ ବୁଝନ୍ତୁ, ଜାଣନ୍ତୁ, ତାପରେ ଦୁର୍ଗା ସପ୍ତଶତୀକୁ ପାଠ କରନ୍ତୁ। ଯେପରିକି ଦୁର୍ଗା ସପ୍ତଶତୀରେ 535ଟି ଶ୍ଲୋକ ଅଛି, 108 ଅର୍ଦ୍ଧ ଶ୍ଲୋକ ଅଛି ଏବଂ 57ଟି ଉବାଚ ଅଛି। ଏହାକୁ ସବୁ ମିଶାଇଲେ 700 ହେବ। ତେଣୁ ଦୁର୍ଗା ସପ୍ତଶତୀକୁ ମଧ୍ୟ 700 ଶ୍ଲୋକୀ ବୋଲି କେହି କେହି କହନ୍ତି। ତାପରେ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ନିୟମଟି ହେଉଛି ସ୍ପଷ୍ଟାକ୍ଷରମ। ଯେତେବେଳେ ବି ଆପଣ ଦୁର୍ଗା ସପ୍ତଶତୀକୁ ପାଠ କରୁଛନ୍ତି, ସବୁବେଳେ ସ୍ପଷ୍ଟ ଭାବରେ ପାଠ କରନ୍ତୁ। ମୋ ପାଖରେ ତିନୋଟି ଦୁର୍ଗା ସପ୍ତଶତୀ ପୁସ୍ତକ ରହିଛି, ଆପଣ ଦେଖନ୍ତୁ। ପ୍ରଥମ ପୁସ୍ତକ, ଯାହାକି ଏବେ ଅନେକ ଲୋକ ଏହି ପୁସ୍ତକକୁ ବ୍ୟବହାର କରୁଛନ୍ତି, ପଣ୍ଡିତ ଲିଙ୍ଗରାଜ ତ୍ରିପାଠୀଙ୍କ ଦ୍ୱାରା ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ପୁସ୍ତକ। ଏହି ପୁସ୍ତକଟିକୁ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। ଏବଂ ଆଉ ଗୋଟିଏ ପୁସ୍ତକ ରହିଛି, ଯେଉଁଟାକି ବହୁ ପୁରାତନ ପୁସ୍ତକ, ପଣ୍ଡିତ ଶ୍ରୀ ଇନ୍ଦ୍ରମଣି ମିଶ୍ରଙ୍କର ପୁସ୍ତକ ଦୁର୍ଗା ସପ୍ତଶତୀ ପାଠ। ବହୁତ ସୁନ୍ଦର ଭାବରେ ଏ ପୁସ୍ତକରେ ବର୍ଣ୍ଣିତ ହୋଇଛି। ତେଣୁ ଏ ପୁସ୍ତକଟି ମଧ୍ୟ ଆପଣଙ୍କୁ ସୁଫଳ କରିଦେବ। ତେଣୁ ଆପଣ ଏ ପୁସ୍ତକ ଏବେ ମିଳୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏ ପୁସ୍ତକ ବହୁ ପୁରାତନ ପୁସ୍ତକ। ଆହୁରି ମଧ୍ୟ ଏକ ପୁରାତନ ପୁସ୍ତକ ରହିଛି, ସପ୍ତଶତୀ ଚଣ୍ଡୀପାଠ, ପଣ୍ଡିତ ଶ୍ରୀ ପରୀକ୍ଷିତ ଦାସଙ୍କର ଇଏ ସପ୍ତଶତୀ ଚଣ୍ଡୀପାଠ ପୁସ୍ତକ ରହିଛି। ଆପଣ ଏହାକୁ ମଧ୍ୟ ପଢ଼ିପାରିବେ। ଆପଣ ଏହି ଦୁଇ ପ୍ରକାର ପୁସ୍ତକ ବଜାରରେ ବିକ୍ରି ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଏହି ପୁସ୍ତକଟିକୁ ପାଇପାରିବେ, ପଣ୍ଡିତ ଲିଙ୍ଗରାଜ ତ୍ରିପାଠୀଙ୍କର ବିଶୁଦ୍ଧ ଚଣ୍ଡୀପାଠ ବା ସପ୍ତଶତୀ ଚଣ୍ଡୀପାଠ ପୁସ୍ତକଟି। ଏହା ଆପଣମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିପାରିବ ଏହି ପୁସ୍ତକ। ତେଣୁ ସ୍ପଷ୍ଟାକ୍ଷରମ, ଏହାକୁ ଯେତେବେଳେ ଆପଣ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରୁଛନ୍ତି, ସେତେବେଳେ ସ୍ପଷ୍ଟ ଭାବରେ ପଢ଼ନ୍ତୁ। ନାତି ଶୀଘ୍ରମ, କେତେବେଳେ ବି ଆପଣ ଶୀଘ୍ର ଶୀଘ୍ର ଏହାକୁ ପାଠ କରନ୍ତୁ ନାହିଁ। ଦୁର୍ଗା ସପ୍ତଶତୀକୁ ଯେତେବେଳେ ବି ପାଠ କରୁଛନ୍ତି, କେତେବେଳେ ଶୀଘ୍ର ଶୀଘ୍ର ପାଠ କରନ୍ତୁ ନାହିଁ। ଏବଂ ନାତି ମନ୍ଦମ, କେତେବେଳେ ବି ମଧ୍ୟ ଧୀରେ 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 ପାଠ କରନ୍ତୁ ନାହିଁ। ଅତି ଶୀଘ୍ର ଭାବରେ ପାଠ କରନ୍ତୁ ନାହିଁ କି ଅତି ଧୀର ଭାବରେ ମଧ୍ୟ ପାଠ କରନ୍ତୁ ନାହିଁ। ତାହେଲେ କେମିତି ପାଠ କରିବେ? ରସଭାବ ସ୍ୱରୟୁତଂ ବାଚୟେତ୍। ଏହାକୁ ଯେତେବେଳେ ବି ଆପଣ ପାଠ କରିବେ, ସେତେବେଳେ ରସ, ଭାବ ଏବଂ ସ୍ୱର ସହିତ ଏହାକୁ ପାଠ କରିବା ଉଚିତ। ଏହାପରେ ପଞ୍ଚମ ସୂତ୍ରଟି ହେଲା, ପାଠର ଶେଷରେ ଇତି, ବଦ୍ଧ ଏବଂ ଅଧ୍ୟାୟ ସମାପ୍ତ ଏହାକୁ କହିବେ ନାହିଁ। ଯେତେବେଳେ ବି ଆପଣ ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, ପ୍ରତ୍ୟେକ ଅଧ୍ୟାୟର ଶେଷରେ ଆପଣ ଇତି, ବଦ୍ଧ, ସମାପ୍ତ ଶେଷରେ କହିବେ ନାହିଁ। କାହିଁକି କହିବେ ନାହିଁ? ପ୍ରମାଣ ଅଛି, ଇତି ଶବ୍ଦେ ହରେ ଲକ୍ଷ୍ମୀ। ଯଦି ଆପଣ ପାଠର ଶେଷରେ ଇତି ବୋଲି ଉଚ୍ଚାରଣ କରୁଛନ୍ତି, ତାହେଲେ ଆପଣଙ୍କ ଠାରୁ ଲକ୍ଷ୍ମୀ ହରଣ ହୋଇଯିବେ। ବଦ୍ଧ କୂଳ ବିନାଶକ। ଯଦି ଆପଣ ପାଠର ଶେଷରେ ବଦ୍ଧ ବୋଲି ଉଚ୍ଚାରଣ କରୁଛନ୍ତି, ଅଧ୍ୟାୟର ଶେଷରେ ବଦ୍ଧ ବୋଲି ଉଚ୍ଚାରଣ କରୁଛନ୍ତି, ତାହେଲେ ଏହା ଆପଣଙ୍କ କୂଳ ଉପରେ କିଛି କ୍ଷତିକାରକ ପ୍ରଭାବ ପକାଇପାରେ। ଅଧ୍ୟାୟ ହରତେ ପ୍ରାଣାନ। ଯଦି ଆପଣ ପାଠର ଅଧ୍ୟାୟର ଶେଷରେ ଅଧ୍ୟାୟ ବୋଲି କହୁଛନ୍ତି, ତାହେଲେ ଇଏ ଆପଣଙ୍କର ପ୍ରାଣ ଉପରେ ମଧ୍ୟ ସଙ୍କଟ ଆଣିପାରେ। ଆପଣ ଯେଉଁ ପାଞ୍ଚଟି ସୂତ୍ର ଜାଣିଲେ, ସେ ପାଞ୍ଚଟି ସୂତ୍ରକୁ ଠିକ ଭାବରେ କାର୍ଯ୍ୟରେ ଲଗାନ୍ତୁ। ଏହାପରେ ଆମେ ଜାଣିବା କିଭଳି ଭାବରେ ଆମେ ଦୁର୍ଗା ସପ୍ତଶତୀକୁ ପାଠ କରିବା। ବ୍ୟାସାସନ ଉପରେ ଏକ ଲାଲ କପଡ଼ା ରଖନ୍ତୁ। ଲାଲ କପଡ଼ା ପରେ ଚଣ୍ଡୀ ପୁସ୍ତକକୁ ତା ଉପରେ ଥୋଇ ଦିଅନ୍ତୁ। ଯେତେବେଳେ ବି ଆପଣ ଦୁର୍ଗା ସପ୍ତଶତୀକୁ ପାଠ କରିବେ, ଏହା ତିନି ପ୍ରକାର ଥାଏ। ନିତ୍ୟ ନୈମିତିକ କାମ୍ୟଂ ତ୍ରିବିଧଂ ପାଠ ଉଚ୍ୟତେ। ଗୋଟେ ନିତ୍ୟ ପାଠ ଅଛି, ଯାହା ଆପଣ ସବୁଦିନ ପାଠ କରିବେ, ନିତ୍ୟ ପାଠ। ଦ୍ୱିତୀୟରେ ନୈମିତିକ ପାଠ, ଏହାର ଅର୍ଥ କିଛି ନିମିତ୍ତ ପାଇଁ ଆପଣ ପାଠ କରୁଥିବେ। ଏବଂ ତୃତୀୟଟି କାମ୍ୟ ପାଠ, ମାନେ ଆପଣ ସଂକଳ୍ପିତ ହୋଇ ପାଠ କରୁଥିବେ। ଏହି ତିନି ପ୍ରକାର ପାଠ ଦୁର୍ଗା ସପ୍ତଶତୀରେ ରହିଛି। କାମ୍ୟ ପାଠ ଅର୍ଥାତ୍ ସୁମଙ୍ଗଳ ପାଇଁ ସଂକଳ୍ପିତ କର୍ମ ଭାବରେ ଆପଣ ଯେଉଁ ପାଠ କରୁଥିବେ, ତାହା ହିଁ କାମ୍ୟ ପାଠ। ଏହି ତିନି ପ୍ରକାରର ପାଠ ଆପଣମାନେ ଦୁର୍ଗା ସପ୍ତଶତୀକୁ ଏହି ତିନି ପ୍ରକାର ମାଧ୍ୟମରେ ପାଠ କରିପାରିବେ। ସବୁବେଳେ ମନେ ରଖିବେ, ସର୍ବତ୍ର କାମ୍ୟ ପାଠେ ଆଦୌ ସଂକଳ୍ପ ପୂର୍ବକମ। ଯେତେବେଳେ ବି ଆପଣ କାମ୍ୟ ପାଠ ପାଇଁ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରୁଛନ୍ତି, ପ୍ରଥମେ ସଂକଳ୍ପ କରି ପାଠ କରନ୍ତୁ। ଯଦି ଆପଣ ନିତ୍ୟ ପାଠ କରୁଛନ୍ତି, ତାହେଲେ ଏହି କ୍ରମରେ ପାଠ କରନ୍ତୁ। କିଭଳି, କେଉଁ କ୍ରମରେ ପାଠ କରିବା ଉଚିତ? ପ୍ରଥମ ଦିନ ପ୍ରଥମ ଅଧ୍ୟାୟ ପଢ଼ନ୍ତୁ ଏବଂ ଦ୍ୱିତୀୟ ଦିନରେ ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟ ପାଠ କରନ୍ତୁ ଏବଂ ତୃତୀୟ ଦିନରେ ଚତୁର୍ଥ ଅଧ୍ୟାୟ ପାଠ କରନ୍ତୁ ଏବଂ ଚତୁର୍ଥ ଦିନରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ ଏବଂ ପଞ୍ଚମ ଦିନରେ ନବମ, ଦଶମ ଅଧ୍ୟାୟ ପାଠ କରନ୍ତୁ ଏବଂ ଷଷ୍ଠ ଦିନରେ 11ତମ ଅଧ୍ୟାୟ ପାଠ କରନ୍ତୁ ଏବଂ ସପ୍ତମ ଦିନରେ 12 ଏବଂ 13 ଅଧ୍ୟାୟ ପାଠ କରନ୍ତୁ। ଏହାଦ୍ୱାରା ପ୍ରଥମ ଚରିତ, ମଧ୍ୟମ ଚରିତ ଓ ଉତ୍ତର ଚରିତ୍ର ସମ୍ପୂର୍ଣ୍ଣ ଆପଣଙ୍କର ପାଠ ହୋଇଥାଏ। ଏହି ନିୟମରେ ଯଦି ଆପଣ ନିତ୍ୟ ପାଠ କରୁଛନ୍ତି, ତାହେଲେ ଏହି ନିୟମରେ ହିଁ ପାଠ କରନ୍ତୁ। ପାଠର ନିୟମ: ଯେତେବେଳେ ଆପଣ ପାଠ ଆରମ୍ଭ କରିବେ, ସର୍ବପ୍ରଥମେ ମସ୍ତକରେ ଆପଣଙ୍କର ତିଳକ ଶୋଭା ପାଉଥିବ ଏବଂ ଏକ ଆଚମନ ଲୋଟା ପାଖରେ ରଖନ୍ତୁ ଏବଂ ପ୍ରଥମେ ଗଣେଶ ଏବଂ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏବଂ ସବୁଠାରୁ ମୁଖ୍ୟ କଥା, ଆପଣ ଯେତେବେଳେ ପାଠ କରୁଛନ୍ତି, ଆପଣ ମନେ ମନେ ସ୍ମରଣ କରନ୍ତୁ ଯେ ଆପଣ ପାଠ କରିବା ସମୟରେ ମା ଭଗବତୀ କୃପାମୟୀ ଦୁର୍ଗେ, ପରମ ବୈଷ୍ଣବୀ ଦୁର୍ଗେ ଆପଣଙ୍କ ପାଠକୁ ଏକାଗ୍ର ଚିତ୍ତରେ ଶୁଣୁଛନ୍ତି। ଏହା ମନରେ ରଖି ପାଠ କରନ୍ତୁ, ଭକ୍ତି ମାର୍ଗର ସହିତ ପାଠ କରନ୍ତୁ। ଏବଂ ପଢ଼ା ଆରମ୍ଭ କରିବା ପୂର୍ବରୁ ଆଚମନ, ପବିତ୍ରୀକରଣ, ଆସନ ଶୁଦ୍ଧିକରଣ କରି ପାଠ ଆରମ୍ଭ କରନ୍ତୁ ଏବଂ ତାପରେ ବହିଟିକୁ ପୂଜା କରନ୍ତୁ। ବହି ପୂଜା ସରିବା ପରେ ଆପଣ ପାଠ କରନ୍ତୁ। ଏବଂ ଯେତେବେଳେ ଆପଣ ବହି ପୂଜା କରୁଛନ୍ତି, ଏହାର ମନ୍ତ୍ରଟିକୁ ଧ୍ୟାନ ଦିଅନ୍ତୁ। ବହି ପୂଜା ସମୟରେ କେଉଁ ମନ୍ତ୍ର କହିବେ? ଓମ୍ ଐଂ ବାଗ୍ଦେବ୍ୟୈ ନମଃ, ଓମ୍ ଐଂ ସରସ୍ୱତ୍ୟୈ ନମଃ। ତାପରେ ପୁସ୍ତକକୁ ପ୍ରଣାମ କରନ୍ତୁ ଏବଂ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ଓಂ ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟ ସତତଂ ନମଃ, ନମଃ ପ୍ରକୃତୈ ଭଦ୍ରାୟ ନିୟତାଃ ପ୍ରଣତାଃ ସ୍ମତା। ଯୋନି ମୁଦ୍ରା କରି ପୁସ୍ତକକୁ ପ୍ରଣାମ କରନ୍ତୁ ଏବଂ କୁହନ୍ତୁ, ଓಂ ଐଂ ଆତ୍ମତତ୍ତ୍ୱ ଶୋଧୟାମି ନମଃ ସ୍ୱାହା, ହ୍ରୀଂ ବିଦ୍ୟାତତ୍ତ୍ୱ ଶୋଧୟାମି ନମଃ ସ୍ୱାହା, ଓಂ କ୍ଲୀଂ ଶିବତତ୍ତ୍ୱ ଶୋଧୟାମି ନମଃ ସ୍ୱାହା, ଓಂ ଐଂ ହ୍ରୀଂ କ୍ଲୀଂ ସର୍ବତତ୍ତ୍ୱ ଶୋଧୟାମି ନମଃ ସ୍ୱାହା। ଏହାପରେ ସଂକଳ୍ପ କରନ୍ତୁ। ସଂକଳ୍ପ କରିସାରି ଏହାକୁ ପାଠ କରନ୍ତୁ। ଅର୍ଗଳ, କୀଳକ, କବଚକୁ ଏହାପରେ ପାଠ କରନ୍ତୁ। ରାତ୍ରି ବେଦୋକ୍ତ ରାତ୍ରି ସୂକ୍ତମ, ତନ୍ତ୍ରୋକ୍ତ ରାତ୍ରି ସୂକ୍ତମ ପଢ଼ିଲେ ଭଲ। ନବାଗ୍ନ ବିଧି ରହିଛି। ଆପଣ ଯେଉଁ ମାଳକୁ ପରିଧାନ କରୁଛନ୍ତି, ସେ ମାଳର ମଧ୍ୟ ମନ୍ତ୍ର ରହିଛି। ସେ ମାଳକୁ ଶୁଦ୍ଧ କରି ଆପଣ ପାଠ କରନ୍ତୁ। ଏହା ଥିଲା ଆଜିର ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠର ନିୟମ। ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠକୁ କିଭଳି ଭାବରେ ପାଠ କରିପାରିବେ, ଆଜିର ଏହି ବିଷୟବସ୍ତୁକୁ ମୋର ଯଥାଶକ୍ତି ଭାବରେ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଆମ ଭିଡ଼ିଓ କିପରି ଲାଗୁଛି ଆମ୍ଭମାନଙ୍କୁ ଜଣାନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଦୁର୍ଗା ସପ୍ତଶତୀରେ ଯେଉଁ ସମ୍ପୁଟ ପାଠ କରାଯାଏ ବା ସମସ୍ତେ ଯେଉଁ କହନ୍ତି ସମ୍ପୁଟକ ଚଣ୍ଡୀ, ଏହାର ଅର୍ଥ କ'ଣ ଏବଂ ଏହି ସମ୍ପୁଟ କେତେ ପ୍ରକାରର, ସମ୍ପୁଟ ମନ୍ତ୍ର ଗୁଡ଼ିକ କ'ଣ, ଏହି ବିଷୟରେ ଆପଣମାନେ ଜାଣିପାରିବେ। ତେଣୁ ଆପଣ ଆମକୁ ଅନେକ ଅନେକ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ମଧ୍ୟ ଖୁସି ହୋଇ ଆହୁରି ଆହୁରି ଆଗକୁ ଏହିଭଳି ନୂତନ ଭିଡ଼ିଓ ବନେଇବୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।